ସାହା ଭରସା ମା ତୁମେ ଜଗତର ସାହା ଭରସା।
ଏନଏସି କାର୍ଯ୍ୟାଳୟ ପରିସରରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ମଞ୍ଚସ୍ଥ ହେଲା ନାଟକ ବାପାକୁ ହୋଇଛି ଜ୍ୱର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ ସେପ୍ଟେମ୍ବର 17ରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିବା ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଶୁକ୍ରବାର ରାତି 7ଟା ସମୟରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସହ ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ସ୍କାଉଟ ଓ ଗାଇଡମାନଙ୍କ ଦ୍ୱାରା ସ୍ୱଚ୍ଛତା ଉପରେ ଏକ ନାଟକ ବାପାକୁ ହୋଇଛି ଜ୍ୱର ନାମକ ନାଟକ କବି ରତ୍ନାକର ସିଂହଙ୍କ ଦ୍ୱାରା ଉପସ୍ଥାପିତ ହୋଇଯାଇଛି। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଡିଓ ଫକୀରଚରଣ ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ ଉପସ୍ଥିତ ରହିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ସ୍ୱଚ୍ଛତା ଉପରେ ସଚେତନତା କରାଯାଇଥିଲା। ଏହି ଅବସରରେ ଗତ 17 ତାରିଖଠାରୁ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏନ୍ଏସି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଦ୍ୱାରା ସ୍ୱଚ୍ଛତା ଉପରେ ଅଞ୍ଚଳରେ ସଚେତନତା ବୃଦ୍ଧି ପାଉଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ମୁଁ ଶ୍ରୀ ଲୋକନାଥ ବେଜ, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଆସିକା। ମାନ୍ୟବର ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା 2014 ମସିହାରେ ଭାରତ ସ୍ୱଚ୍ଛତା ମିଶନ ଜରିଆରେ ଯେଉଁ କାର୍ଯ୍ୟକ୍ରମ ଆଜି 10 ବର୍ଷ ପୂର୍ଣ୍ଣ ହେଲା, ସେହି ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ସାରା ଭାରତରେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 1 ତାରିଖ ଯାକେ ପାଳନ କରିବା ପାଇଁ ଆମର ଭାରତ ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି। ସେହି ଅନୁସାରେ ଆମେ ବିଜ୍ଞାପିତ ଅଞ୍ଚଳରେ ସିଡ୍ୟୁଲ୍ ଅନୁସାରେ, ପ୍ରୋଗ୍ରାମ ଅନୁସାରେ ଆମେ ପାଳନ କରୁଛୁ। ଶୁଣନ୍ତୁ, ଆମର ତିନି ପ୍ରକାର ଅଛି। ଆପଣ ସିଡ୍ୟୁଲ୍, ଆପଣଙ୍କର ସ୍ୱଚ୍ଛତା ହିଁ ସେବା ଭିତରେ ଆପଣ ସ୍ୱଚ୍ଛତାର ଭାଗିଦାରୀ, ଆପଣ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ତିନିଟି ସ୍ତମ୍ଭ ଆକାରରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ରଚିତ କରିଛନ୍ତି। ଗୋଟେ ହେଉଛି ଆପଣ ସ୍ୱଚ୍ଛତା ହିଁ ଭାଗିଦାରୀ, ସ୍ୱଚ୍ଛତା ହିଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା, ତାପରେ ସଫାଇ ମିତ୍ର, ସଫାଇ ଅଭିଯାନ, ସୁରକ୍ଷା। ସ୍ୱଚ୍ଛତା ହିଁ ଭାଗିଦାରୀ, ସ୍ୱଚ୍ଛତା ହିଁ ଭାଗିଦାରୀ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେଉଁ ଆପଣଙ୍କର ସ୍ୱଚ୍ଛତାରେ ଭାଗିଦାରୀ କମ୍ପୋନେଣ୍ଟ ଅଛି, ସେଇ ଭିତରେ ଆମେ ମାସ୍ କ୍ଲିନିଂ କରିବା। ଆପଣ ସରକାରୀ କାର୍ଯ୍ୟାଳୟ, ସରକାରୀ ମାନେ ଆପଣ ଶିକ୍ଷାନୁଷ୍ଠାନ ଆଉ ଆପଣଙ୍କର ବେସରକାରୀ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବ୍ୟବସାୟିକ ଅନୁଷ୍ଠାନ ସମସ୍ତେ ମିଳିମିଶି ସଫାଇ କାର୍ଯ୍ୟ କରିବା ପାଇଁ ଏଇ ଯୋଜନାର ଅନ୍ତର୍ଭୁକ୍ତ। ଏଇ ଯେଉଁ ଆୟୋଜନ କରାଯାଇଛି, ପ୍ରକୃତରେ ଆମର ସମସ୍ତ ଆପଣଙ୍କର ଆପଣ ଜନସାଧାରଣଠୁ ଆରମ୍ଭ କରି ଆମର ସାମ୍ବାଦିକ ବନ୍ଧୁମାନେ ଆଉ ଆମର ସ୍କୁଲ ପିଲା, ଆମର ପ୍ରତ୍ୟେକ ସ୍କୁଲ ଟିଚରମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ଆଉ ସର୍ବୋପରି ଆମର ଯେଉଁ ପରିମଳ କର୍ମଚାରୀ ଯେଉଁମାନେ ଅଛନ୍ତି ଆମର, ତାଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିଛି। ଆମର ଆସିକା ବର୍ତ୍ତମାନ ଦେଖନ୍ତୁ ବହୁତ ସଫେଇରେ ବହୁତ ଉଚ୍ଚରେ ଅଛି। ତେଣୁ ତାଙ୍କର ଜୋସ୍, ତାଙ୍କର ଇଏ ଦ୍ୱାରା ଯେଉଁ ଆମେ ଉତ୍ସାହିତ ହୋଇଛୁ, ସେଇଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଜି ହେଉଛି ଆପଣଙ୍କର ମେନ୍ କାର୍ଯ୍ୟକ୍ରମ। ଆଜି ଆମର ସ୍କୁଲ ଛୁଆମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେଲା। ତାପରେ ଗୋଟେ କାର୍ଯ୍ୟକ୍ରମ ଅଛି ଆପଣଙ୍କର ୱାନ୍ ଆକ୍ଟ ପ୍ଲେ, ଆମର ଯେଉଁ ଆମର ସ୍ୱଚ୍ଛତା ଉପରେ, ସ୍ୱଚ୍ଛ ସବୁ ବେସ୍ଡ ଅନ୍ ସ୍ୱଚ୍ଛତା ବିଷୟରେ। ତାପରେ ଲାଷ୍ଟରେ ଅଛି ଆମର ଗୋଟେ ନାଟକ ପରିବେଷଣ ହେବ ସ୍ୱଚ୍ଛତା ଉପରେ। ସ୍ୱଚ୍ଛତା ଉପରେ ଜାଗରଣ ପାଇଁ, ଆୱାରନେସ୍ ପାଇଁ ଏଇ ସବୁ ସ୍ୱଚ୍ଛତା ନାଟକର ନାଁ ହେଉଛି। ଆପଣ 2000 ପୂର୍ବରୁ ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି। ଆମର ନାଗରିକ, ଆମର ସମସ୍ତ ସିଟିଜେନ୍ ମାନେ ବହୁତ ମାନେ ସଚେତନତା ହୋଇଗଲେଣି। ତେଣୁ ଆସ୍ତେ ଆସ୍ତେ ମୁଁ ଦେଖୁଛି ଆମ ଆସିକା ଅଞ୍ଚଳରେ ବହୁତ ପ୍ରଭାବ ପଡ଼ିଛି। ଆଗରୁ ଆପଣ ଅଳିଆକୁ ସେଗ୍ରିଗେସନ୍ କରୁନଥିଲେ, ବର୍ତ୍ତମାନ ନଗରବାସୀ ବହୁତ ତାଙ୍କର ଡଷ୍ଟବିନ୍ ଦୁଇଟି ୟୁଜ୍ କରୁଛନ୍ତି, ଗୋଟେ ସବୁଜ ଆଉ ଗୋଟେ ନୀଳ। ଆପଣମାନେ ଜାଣିଥିବେ ସବୁଜ ଆଉ ନୀଳର ମାନେ ଇଏ ଉପକାରିତା ଉପରେ। ସେଇ ସବୁଜ ଆଉ ନୀଳକୁ ବର୍ତ୍ତମାନ ସମସ୍ତ ନାଗରିକ ସଚେତନ ହେଲେଣି, ତାକୁ ବି ୟୁଜ୍ କରୁଛନ୍ତି ଠିକ୍ ଟାଇମ୍ରେ। ଆଉ ମାନେ ସ୍ୱଚ୍ଛ ଗାଡ଼ିରେ ଆମର ଯେଉଁ ଆମର ଯାଉଛି ପରିମଳ ଗାଡ଼ିରେ ତାକୁ ସଦାସର୍ବଦା ଦେଉଛନ୍ତି।